ମୋ ନାଁ ଗୌରପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭା। ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିନିଧି ଦଳ ଆମେ ଉପଜିଲ୍ଲାପାଳଙ୍କ ନିକଟକେ ଆସିଥିଲୁ। ମୁଇଁ ଏଇଟା ଯେନ୍ ବାନ୍ଧବାର କାରଣ ଏଇଟା ହଉଛେ, ମୋର ଆଖି ଅଛେ, ଲେକିନ୍ ମୁଇଁ ଅନ୍ଧ ସାଜିଛେ। ମୋର ଏଇଟା ତାତ୍ପର୍ଯ୍ୟ, କହିବାର ତାତ୍ପର୍ଯ୍ୟ ଏଇଟା ଯେ ପ୍ରଶାସନ ସବୁ ଜାନିକରି ଚୁପ୍ ଅଛେ। ଲରେ ଅଛେ କଲେଜ କ୍ୟାମ୍ପସ୍ ଭିତରେ ନିଶା, କଲେଜ କ୍ୟାମ୍ପସ୍ ଭିତରେ ତଥା କଲେଜ କ୍ୟାମ୍ପସ୍ର 100 ମିଟର ରେଡ଼ିୟସ୍ରେ ଗୁଟକା ନାଇଁ ବିକବାର କଥା, ନିଶା ଦ୍ରବ୍ୟ କେନ୍ସି ପ୍ରକାର ନାଇଁ ବିକବାର କଥା। ଲେକିନ୍ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଯେତେବେଳେ ଭିଜିଟ୍ କରିଥିଲା ଗୋଟେ ପ୍ରତିନିଧି ଦଳ, ଖୋଟପାଲି କଲେଜ ହଉ, ପଞ୍ଚାୟତ କଲେଜ ହଉ, ତାରପରେ ଭୁକ୍ତା କଲେଜର ପିଲାମାନେ କମ୍ପ୍ଲେନ୍ ଦେଲେ, ଅନେକ କଲେଜର ପିଲାମାନେ କମ୍ପ୍ଲେନ୍ ଦେଉଛନ୍। ତାଲି ଆମେ ଖୋଟପାଲି କଲେଜକେ ଗଲୁ, ଦେଖିଲୁ ବେଲେ ସେନୁ କୋରେକ୍ସ ପଡ଼ିଛେ, ଲିକର ବୋଟଲ ପଡ଼ିଛେ, ସିଗାରେଟ୍ ପଡ଼ିଛେ। ଭୁକ୍ତା କଲେଜର ଯେନ୍ ଭିଜୁଆଲଟା ପାଇଲୁ, ଆମେ ଆପଣଙ୍କୁ ଦେଇଦେମୁ। ଭିଜୁଆଲରେ ଗୋଗୋ ପଡ଼ିଛେ, ଗୋଗୋ ହଉଛେ ଗଞ୍ଜେଇ, ତାର ବାହାରେ ହଉଛେ କୋରେକ୍ସ। ତ ଏଇଟା ଆମର ଛାତ୍ରଛାତ୍ରୀମାନଙ୍କୁ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଆମେ ସେଥିର୍ଲାଗି ଛଅଟା ଦାବି ନେଇକରି ଆଜି ଜିଲ୍ଲାପାଳଙ୍କର, ଉପଜିଲ୍ଲାପାଳଙ୍କର ଜରିଆରେ ସୂର୍ଯ୍ୟବଂଶୀ ସୁରଜକୁ ଦେଇଛୁ। ଯଦି ଏଇ ଛଅଟା ଦାବି ଆମର ପୂରଣ କରା ନାଇଁ ଯାଉଛେ, ତ 15 ଦିନ ଭିତରେ ଯଦି ପୁରା କରା ନାଇଁ ଯାଉଛେ, ତ ଆବାର 15 ଦିନ ପରେ ମୁଇଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି, ପଦଯାତ୍ରା ମାଧ୍ୟମରେ 350 କିଲୋମିଟର ଯାଇକରି ସୂର୍ଯ୍ୟବଂଶୀ ସୁରଜଙ୍କ ଘର ସାମ୍ନାରେ ଧାରଣା ଦେମି। ଆଖି କଲା କପଡ଼ା ବାନ୍ଧବାର ଏଇଟା ତାତ୍ପର୍ଯ୍ୟ ଏଇଟା ଯେ ଆମେ ଆଖି ଥାଇ ଆଜି ଜିଲ୍ଲା ପ୍ରଶାସନ ତଥା ସରକାର ତଥା ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଯେତେ ବି ପ୍ରଶାସନିକ ଅଧିକାରୀ ଅଛନ୍ ତଥା କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ହଉନ୍ ୟା ଫିର୍ ଯେନ୍ମାନେ ବି ଅଛନ୍, କଲେଜ କ୍ୟାମ୍ପସ୍ ଭିତରେ କୋରେକ୍ସ ଟ୍ୟାବଲେଟ୍, ନିଶା ଦ୍ରବ୍ୟ ଯାଉଛେ, ସେମାନେ ଫେର୍ ବି ଚୁପ୍ ଅଛନ୍। ତାର ବାହାରେ ଆଜି ଯେନ୍ ସରକାର, ଡବଲ ଇଞ୍ଜିନ୍ ସରକାର ସ୍ୱଚ୍ଛ ଭାରତ ଅଭିଯାନର ନାରା ଦେସି, ସେ କଲେଜ କ୍ୟାମ୍ପସ୍ ଭିତରେ ଟଏଲେଟ୍ର ତଦାରଖ କରି ନା ପାରବାର୍, ଟଏଲେଟ୍ ଯୋଗାଇ ନା ପାରବାର୍। ଦୁଇ ନମ୍ବର, ତିନି ନମ୍ବର ଜିନିଷ, ଲାଇବ୍ରେରୀରେ ବହି ନା ପାଇପାରବାର୍ ଭାଇମାନେ, କମ୍ପ୍ୟୁଟର ଦିଆହେଇଛେ ସରକାର ଆଡ଼ୁ, ବାକି ରିଚାର୍ଜ କରି ନା ପାରବାର୍। ତ ସେଥିର୍ଲାଗି ମୋର୍ ଆଖି ଥାଇ ମୁଇଁ ଅନ୍ଧ ହେଇଯାଇଛେ, ହାତ ଗୋଡ଼ ଥାଇ ମୁଇଁ ପଙ୍ଗୁ ହେଇଯାଇଛେ।
କାଣା କହିବେ ଆଜି ମିଡ଼ିଆ ମାଧ୍ୟମରେ?
ମିଡ଼ିଆ ମାଧ୍ୟମରେ ଏଇଟା କହେମି, ପ୍ରଶାସନ ତଥା ସରକାର ସଚେତନ ହଉ ଆଉ ଆମର ଏଇ ଛଅଟା ଦାବି ଯେନ୍ଟା ଦେଲୁ, ସେ ଛଅଟା ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନଚେତ ଆବାର 15 ଦିନକେ ଛାତ୍ର କଂଗ୍ରେସ ରାଜ ରାସ୍ତାରେ ଲଢ଼େଇ କରବା, ଜୋରଦାର କରବା और ଧାରଣା ଦେବା और ତାର ପରିଣାମ ଯାହା ବି ହେବା ସେଟା ସରକାର ଦାୟୀ ହେବେ।